ରନ୍ଧନ ଗ୍ୟାସ୍ ବୃଦ୍ଧି ପ୍ରତିବାଦରେ ଖୋର୍ଦ୍ଧା ଜିଲ୍ଲା କଂଗ୍ରେସର ପ୍ରତିବାଦ। ଜିଲ୍ଲା କଂଗ୍ରେସ ପକ୍ଷରୁ ଏକ ସ୍ମାରକପତ୍ର ଏଡିଏମ୍ ଖୋର୍ଦ୍ଧାଙ୍କୁ ପ୍ରଦାନ କରାଯାଇଛି। ଏ ଅବସରରେ ଜିଲ୍ଲା କଂଗ୍ରେସ ସଭାପତି କହିଛନ୍ତି, ରନ୍ଧନ ଗ୍ୟାସର ଦର ବୃଦ୍ଧି ଓ ଅଭାବକୁ ନେଇ ଯେଉଁ ଅଭାବନୀୟ ପରିସ୍ଥିତି ସୃଷ୍ଟି ହୋଇଛି, ତାହା ପ୍ରଧାନମନ୍ତ୍ରୀ ମୋଦିଙ୍କ ଆଚ୍ଛେ ଦିନ ବାସ୍ତବ ଚିତ୍ର। ପ୍ରଧାନମନ୍ତ୍ରୀଙ୍କ ଭୁଲ ନୀତି ଯୋଗୁଁ ଭାରତରେ ଦୟନୀୟ ପରିସ୍ଥିତି ସୃଷ୍ଟି ହେବାକୁ ଯାଉଛି। ହାଣ୍ଡିଶାଳରେ ସରକାର ମହଙ୍ଗା ମାଡ଼ ଦେଉଛନ୍ତି। ଏପରିକି ସ୍କୁଲ, କଲେଜ, ହସ୍ପିଟାଲ ପ୍ରଭୃତିରେ ନାହିଁ ନଥିବା ଅବସ୍ଥା ଦେଖିବାକୁ ମିଳିଲାଣି। ତୁରନ୍ତ ସମସ୍ୟାର ସମାଧାନ ପାଇଁ କଂଗ୍ରେସ ଦାବି କରିଛି।
ଆଜି ଆମର ଖୋର୍ଦ୍ଧା ଜିଲ୍ଲାର ସବୁ କର୍ମୀ ଆଉ ନେତୃସ୍ତରୀୟ ସବୁ ବ୍ୟକ୍ତିମାନେ ଆଜି ଏକାଠି ହେଇଛୁ। ଏଇଥିପାଇଁ ଏକାଠି ହେଇଛୁ, ଆଜି ଯୋଉ ଗ୍ୟାସର ଅଭାବନୀୟ ବ୍ୟବସ୍ଥା ହେଇଛି। ଆଜି ଆପଣ ଦେଖିବେ, ଏଲପିଜି ଗ୍ୟାସ୍ ହଉ କି ଆପଣଙ୍କର ବ୍ୟବସାୟିକ ସିଲିଣ୍ଡର ହଉ, ଆଜି ମିଳୁ ଅବସ୍ଥା ଖରାପ। ହଠାତ୍ ଦେଖିବେ ଲୋକମାନେ 25 ଦିନ ଲାଗୁଛି ଗୋଟେ ଏଲପିଜି ଗ୍ୟାସ୍ ମିଳିବାକୁ। ବ୍ୟବସାୟିକ ସିଲିଣ୍ଡର ଯୋଉଠି ସେଇଟା ମିଳୁନି। ହୋଟେଲ ଆଉ ରେଷ୍ଟୁରାଣ୍ଟରେ ରୋଷେଇ ହବ କେମିତି? କେମିତି ଲୋକମାନେ ରୋଷେଇ କରିବେ? ତାର ଅବସ୍ଥା ଖରାପ ହେବ।
ସେଭଳି ଇନ୍ଧନ ଗ୍ୟାସ୍ ଅଭାବକୁ ନେଇ କୋରାପୁଟରେ କଂଗ୍ରେସର ପ୍ରତିବାଦ। କୋରାପୁଟ କଂଗ୍ରେସ ପକ୍ଷରୁ ଆମ୍ବେଦକର ପ୍ରତିମୂର୍ତ୍ତି ନିକଟରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ପରେ ପରେ ମହିଳା କଂଗ୍ରେସ କର୍ମୀମାନେ ମୁଣ୍ଡରେ ସିଲିଣ୍ଡର ବୋହି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚି ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରିଛନ୍ତି। ରନ୍ଧନ ଗ୍ୟାସ୍ ବୃଦ୍ଧି ପ୍ରତିବାଦରେ ଖୋର୍ଦ୍ଧା ଜିଲ୍ଲା କଂଗ୍ରେସର ପ୍ରତିବାଦ। ଜିଲ୍ଲା କଂଗ୍ରେସ ପକ୍ଷରୁ ଏକ ସ୍ମାରକପତ୍ର ଏଡିଏମ୍ ଖୋର୍ଦ୍ଧାଙ୍କୁ ପ୍ରଦାନ କରାଯାଇଛି। ଏ ଅବସରରେ ଜିଲ୍ଲା କଂଗ୍ରେସ ସଭାପତି କହିଛନ୍ତି, ରନ୍ଧନ ଗ୍ୟାସର ଦର ବୃଦ୍ଧି ଓ ଅଭାବକୁ ନେଇ ଯେଉଁ ଅଭାବନୀୟ ପରିସ୍ଥିତି ସୃଷ୍ଟି ହୋଇଛି, ତାହା ପ୍ରଧାନମନ୍ତ୍ରୀ ମୋଦିଙ୍କ ଆଚ୍ଛେ ଦିନ ବାସ୍ତବ ଚିତ୍ର। ପ୍ରଧାନମନ୍ତ୍ରୀଙ୍କ ଭୁଲ ନୀତି ଯୋଗୁଁ ଭାରତରେ ଦୟନୀୟ ପରିସ୍ଥିତି ସୃଷ୍ଟି ହେବାକୁ ଯାଉଛି। ହାଣ୍ଡିଶାଳରେ ସରକାର ମହଙ୍ଗା ମାଡ଼ ଦେଉଛନ୍ତି। ଏପରିକି ସ୍କୁଲ, କଲେଜ, ହସ୍ପିଟାଲ ପ୍ରଭୃତିରେ ନାହିଁ ନଥିବା ଅବସ୍ଥା ଦେଖିବାକୁ ମିଳିଲାଣି। ତୁରନ୍ତ ସମସ୍ୟାର ସମାଧାନ ପାଇଁ କଂଗ୍ରେସ ଦାବି କରିଛି।
ଆଜି ଆମର ଖୋର୍ଦ୍ଧା ଜିଲ୍ଲାର ସବୁ କର୍ମୀ ଆଉ ନେତୃସ୍ତରୀୟ ସବୁ ବ୍ୟକ୍ତିମାନେ ଆଜି ଏକାଠି ହେଇଛୁ। ଏଇଥିପାଇଁ ଏକାଠି ହେଇଛୁ, ଆଜି ଯୋଉ ଗ୍ୟାସର ଅଭାବନୀୟ ବ୍ୟବସ୍ଥା ହେଇଛି। ଆଜି ଆପଣ ଦେଖିବେ, ଏଲପିଜି ଗ୍ୟାସ୍ ହଉ କି ଆପଣଙ୍କର ବ୍ୟବସାୟିକ ସିଲିଣ୍ଡର ହଉ, ଆଜି ମିଳୁ ଅବସ୍ଥା ଖରାପ। ହଠାତ୍ ଦେଖିବେ ଲୋକମାନେ 25 ଦିନ ଲାଗୁଛି ଗୋଟେ ଏଲପିଜି ଗ୍ୟାସ୍ ମିଳିବାକୁ। ବ୍ୟବସାୟିକ ସିଲିଣ୍ଡର ଯୋଉଠି ସେଇଟା ମିଳୁନି। ହୋଟେଲ ଆଉ ରେଷ୍ଟୁରାଣ୍ଟରେ ରୋଷେଇ ହବ କେମିତି? କେମିତି ଲୋକମାନେ ରୋଷେଇ କରିବେ? ତାର ଅବସ୍ଥା ଖରାପ ହେବ।
ସେଭଳି ଇନ୍ଧନ ଗ୍ୟାସ୍ ଅଭାବକୁ ନେଇ କୋରାପୁଟରେ କଂଗ୍ରେସର ପ୍ରତିବାଦ। କୋରାପୁଟ କଂଗ୍ରେସ ପକ୍ଷରୁ ଆମ୍ବେଦକର ପ୍ରତିମୂର୍ତ୍ତି ନିକଟରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ପରେ ପରେ ମହିଳା କଂଗ୍ରେସ କର୍ମୀମାନେ ମୁଣ୍ଡରେ ସିଲିଣ୍ଡର ବୋହି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚି ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରିଛନ୍ତି।